ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର ଏହି ସୂଚନା ଦେଇଛନ୍ତି। 64% ପୁରୁଷ ଆକ୍ରାନ୍ତ ହେଉଥିବା ବେଳେ 36% ମହିଳା କରୋନା ସଂକ୍ରମିତ ହେଉଛନ୍ତି। ସେହିପରି ମୃତ୍ୟୁ ହାର ପୁରୁଷଙ୍କ କ୍ଷେତ୍ରରେ 75% ଥିବାବେଳେ ମହିଳାଙ୍କ କ୍ଷେତ୍ରରେ ରହୁଛି ମାତ୍ର 25%। ବର୍ତ୍ତମାନ ସୁଦ୍ଧା 5,30,103 ପୁରୁଷ କୋଭିଡରେ ଆକ୍ରାନ୍ତ ହୋଇଥିବା ବେଳେ 2,94,941 ମହିଳା ସଂକ୍ରମିତ ହୋଇଛନ୍ତି। ମୋଟ 2302 ଜଣଙ୍କର ପୁରୁଷ କରୋନା କବଳରେ ଜୀବନ ହରାଇଥିବା ବେଳେ 777 ଜଣ ମହିଳାଙ୍କର କରୋନାରେ ମୃତ୍ୟୁ ହୋଇଛି। ତେବେ ମହିଳାଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥିବାରୁ ତାଙ୍କଠାରେ ସଂକ୍ରମଣ ଓ ମୃତ୍ୟୁହାର ପୁରୁଷଙ୍କ ଅପେକ୍ଷା କମ୍ ରହୁଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର କହିଛନ୍ତି। ତେବେ 15ରୁ 60 ବର୍ଷର ପୁରୁଷ ବେଶୀ ସଂକ୍ରମିତ ହେଉଛନ୍ତି। ସେହିପରି 15ରୁ 44 ବର୍ଷର ମହିଳା ବେଶୀ ସଂକ୍ରମିତ ହେଉଥିବା ରିପୋର୍ଟରେ ଉଲ୍ଲେଖ ରହିଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, କରୋନା ସଂକ୍ରମଣରେ ମହିଳାଙ୍କ ଅପେକ୍ଷା ପୁରୁଷ ଅଧିକ ଆକ୍ରାନ୍ତ ହେଉଛନ୍ତି, ଏକଥା ସ୍ୱାସ୍ଥ୍ୟ ବିଶେଷଜ୍ଞ ଯେତେବେଳେ କହୁଛନ୍ତି, ତାଙ୍କ ପାଇଁ ଅଧିକ ବର୍ତ୍ତମାନ ସମୟରେ ସଚେତନତା ରହିବାର ଆବଶ୍ୟକତା ରହୁଛି ଯେ ପୁରୁଷମାନେ କେତେ ସଚେତନ ରହିପାରିବେ, କାରଣ ଯେଉଁ ଦେଖାଯାଉଛି ଯେ ଅଧିକ ମହିଳାମାନଙ୍କ କ୍ଷେତ୍ରରେ ମୃତ୍ୟୁ ସଂଖ୍ୟା ବି କମ୍ ରହିଛି ଏବଂ ପୁରୁଷମାନଙ୍କ କ୍ଷେତ୍ରରେ ଅଧିକ ରହିଛି।
ଦେଖନ୍ତୁ, ଯଦି ଦେଖିବେ ଯୋଉ ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ଦିଆହେଇଛି ଡେଥ୍ ପଜିଟିଭ, ବର୍ତ୍ତମାନ ସୁଦ୍ଧା କେତେ ଜଣ ପଜିଟିଭ ହେଇଛନ୍ତି, କେତେ ଜଣ ମରିଛନ୍ତି, ସେମାନଙ୍କ ଭିତରୁ କୋଉ ଏଜ ର କେତେ ଗ୍ରୁପ ମାନେ ଲୋକ କେତେ ଆକ୍ରାନ୍ତ ହୋଇଛନ୍ତି ଏବଂ କେତେ ମୃତ୍ୟୁବରଣ କରାଯାଇଛନ୍ତି, ଏ ଟୋଟାଲି ଗ୍ରାଫକୁ ଯଦି ଆପଣ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିବେ, ଯାହା ଆମ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ ସେଥିରେ ଦେଖାଯାଇଛି ଯେ ପାଖାପାଖି ଯଦି ଦେଖିବେ କରୋନା ଆକ୍ରାନ୍ତ ଯୋଉମାନେ ହେଇଛନ୍ତି ରାଜ୍ୟରେ ପାଖାପାଖି 75% ପୁରୁଷ ଲୋକମାନେ ଯୋଉମାନେ କି କରୋନାରେ ଆକ୍ରାନ୍ତ ହେଉଛନ୍ତି ଏବଂ ଅଧିକାଂଶ ଯୋଉ ମୃତ୍ୟୁ ହେଇଛି ସେମାନେ ଅଧିକ ମୃତ୍ୟୁବରଣ କରିଛନ୍ତି। ତାର ଯଦି ଟୋଟାଲି ଗ୍ରାଫ ହିସାବକୁ ନେବେ 5,30,103 ଜଣ ଯେତେବେଳେ ପୁରୁଷ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କ ଭିତରୁ 2302 ଜଣଙ୍କର ମୃତ୍ୟୁବରଣ ଘଟିଛି। ମହିଳାଙ୍କ କ୍ଷେତ୍ରରେ ଯଦି ଆପଣ ଦେଖିବେ 2,94,941 ଜଣ ଯେତେବେଳେ ସଂକ୍ରମିତ ହୋଇଛନ୍ତି, ସେମାନଙ୍କ ଭିତରୁ ମାତ୍ର 777 ଜଣ ମୃତ୍ୟୁବରଣ କରିଛନ୍ତି। ଏହାର ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନଙ୍କର କହିବା କଥା ହଉଛି, ଯେହେତୁ ମହିଳାମାନଙ୍କ କ୍ଷେତ୍ରରେ ରୋଗ ପ୍ରତିରୋଧକ ଶକ୍ତି କ୍ଷମତା ଅଧିକ ଏବଂ ସେମାନେ ବାହାରକୁ ମଧ୍ୟ ବହୁତ କମ ଯାଆନ୍ତି, ତେଣୁ କରିକି ଏଇ କାରଣ ଯୋଗୁଁ ମହିଳାମାନେ ବହୁତ କମ ଆକ୍ରାନ୍ତ ହଉଛନ୍ତି ବା କମ ମୃତ୍ୟୁବରଣ ମୁଖରେ ପଡୁଛନ୍ତି। କିନ୍ତୁ ସେଇ ତୁଳନାରେ ଯଦି ଦେଖିବେ ପୁରୁଷମାନେ ଅଧିକ ଆକ୍ରାନ୍ତ ହଉଛନ୍ତି, ଅଧିକ ମୃତ୍ୟୁବରଣ କରୁଛନ୍ତି ଏବଂ ସିରିୟସ ମଧ୍ୟ ହଉଛନ୍ତି। ତେଣୁ ତାର ଏଇ ଯୋଉ ଗ୍ରାଫ ସ୍ୱାସ୍ଥ୍ୟ ବିଭାଗ ଦେଇଛି ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ। ସେଥିପାଇଁ ସମସ୍ତଙ୍କୁ ମଧ୍ୟ ସତର୍କ ରହିବାକୁ ପଡିବ। ଏବଂ ତା ସହିତ ଯଦି ଏଜ୍ ଗ୍ରୁପକୁ ଟିକେ ଆପଣ ଯଦି ସମୀକ୍ଷା କରିବେ ଯେ 15ରୁ 44 ବର୍ଷର ଏଜ୍ ଗ୍ରୁପ ଯୋଉମାନେ ଅଛନ୍ତି ପୁରୁଷମାନେ, ସେମାନେ ଅଧିକ ମାତ୍ରାରେ ଆକ୍ରାନ୍ତ ହଉଛନ୍ତି, ଅଧିକ ସେମାନଙ୍କର ଜୀବନ ଯାଉଛି କରୋନା। ଯେମିତିକି ଆପଣ ଯଦି ଦେଖିବେ ଯେ ଓଡ଼ିଶା କେତେ 15ରୁ 44 ଏବଂ 45ରୁ 60 ବର୍ଷ ଏଇ ଦୁଇଟି ଗ୍ରୁପର ଲୋକମାନେ ବେଶୀ ଆକ୍ରାନ୍ତ ହଉଛନ୍ତି। ମହିଳା କ୍ଷେତ୍ରରେ ମଧ୍ୟ ଦେଖିବେ ଯଦି ସମାନ କଥା ରହୁଛି, ମହିଳାଙ୍କ ମଧ୍ୟରେ ମଧ୍ୟ 15ରୁ 44। ତେଣୁ ଆଉ ଗୋଟେ ଏଇ ବିଷୟରେ ଯଦି ଦେଖିବେ ଗବେଷଣାରୁ ଯାହା ଜଣାପଡୁଛି, ଯେହେତୁ ପୁରୁଷମାନେ ରୋଗ କ୍ଷେତ୍ରରେ ରୋଗ ପ୍ରତିରୋଧକ ଶକ୍ତି ଟିକେ କମ ଅଛି ଏବଂ ସେଇ କ୍ଷେତ୍ରରେ ମହିଳାମାନଙ୍କ କ୍ଷେତ୍ରରେ ଅଧିକ ଅଛି, ତେଣୁକରି ଏଇଭଳି ଏକ କରୋନାର ଦ୍ୱିତୀୟ ଲହରରେ ଏମିତି ଏକ ରିପୋର୍ଟ ପ୍ରକାଶ ପାଇଛି, ଯାହାର ବର୍ତ୍ତମାନକୁ ନେଇକି ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ପୁରୁଷମାନଙ୍କୁ ଅଧିକ ସଚେତନ ହେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି।
ଓକେ, ପୁରୁଷମାନଙ୍କୁ ଅଧିକ ସଚେତନ ହେବାକୁ ପରାମର୍ଶ ଦେଇଛନ୍ତି, କାହିଁକିନା ମହିଳାଙ୍କ ଅପେକ୍ଷା ପୁରୁଷମାନେ ଅଧିକ ସଂକ୍ରମିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ। ଅଧିକ ଆଲୋଚନା କରୁଥିଲେ ଚିନ୍ମୟ ମହାପାତ୍ର, ସିନିୟର ରିପୋର୍ଟର, ଯେ ଅଧିକ ପୁରୁଷ ଆକ୍ରାନ୍ତ ହେଉଛନ୍ତି, ମହିଳାଙ୍କ ଅପେକ୍ଷା ଅଧିକ ପୁରୁଷ ଆକ୍ରାନ୍ତ ହେଉଛନ୍ତି। 36% ମହିଳା ଆକ୍ରାନ୍ତ ହେଉଛନ୍ତି, କିନ୍ତୁ ପୁରୁଷ ଅଧିକ ଆକ୍ରାନ୍ତ ହେଉଛନ୍ତି। ମୃତ୍ୟୁ ହାର ମଧ୍ୟ ପୁରୁଷଙ୍କ କ୍ଷେତ୍ରରେ ରହିଛି ଅଧିକ 75%, ମହିଳାଙ୍କ କ୍ଷେତ୍ରରେ ରହୁଛି 25%। ମହିଳାଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହୁଛି, ପୁରୁଷ ବେଶୀ ସଂକ୍ରମିତ ଏବଂ ମୃତ୍ୟୁ ମଧ୍ୟ ପୁରୁଷଙ୍କର ବେଶୀ ହେଉଛି।
ମୃତ୍ୟୁ ମୁଖରେ ମଧ୍ୟ ପୁରୁଷ ଅଧିକ ପଡ଼ୁଥିବା ଏକ ସଦ୍ୟତମ ଗବେଷଣାରୁ ଜଣାପଡ଼ିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର ଏହି ସୂଚନା ଦେଇଛନ୍ତି। 64% ପୁରୁଷ ଆକ୍ରାନ୍ତ ହେଉଥିବା ବେଳେ 36% ମହିଳା କରୋନା ସଂକ୍ରମିତ ହେଉଛନ୍ତି। ସେପରି ମୃତ୍ୟୁହାର ପୁରୁଷଙ୍କ କ୍ଷେତ୍ରରେ 75% ଥିବାବେଳେ ମହିଳାଙ୍କ କ୍ଷେତ୍ରରେ ରହୁଛି ମାତ୍ର 25%।